ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୋ ମାମା ଗାଧେଇ ସାରିଲେଣି, ସବୁ କାମ ସରିଗଲାଣି ମାମାର। ଏବେ ଲାଡୁଲୁ କାମ। ଏବେ ହେଇଛି 9ଟା, ଏଭ୍ରିଥିଙ୍ଗ କମ୍ପ୍ଲିଟ୍। ଏବେ ଛନପଲି କାମ ହବ। ମୋ ମା 3:30ରେ ଶୋଇବ ଆଉ ଏବେ ଉଠିବ। ଏବେ ଉଠିଲେ ମାତେ ରାଜକୁମାରୀ। ପାପା ପଲେଇ ପଲେଇ ଧନ, ପାପା ପଲେଇ ପଲେଇ ଯାଉଛି। ସବୁ କାମ ଏଭ୍ରିଥିଙ୍ଗ କମ୍ପ୍ଲିଟ୍ ସରିଲାଣି, ଗାଧୋଇ ସାରିଲାଣି, ଠାକୁର ପୂଜା କରିସାରିଲିଣି, ଖାଇ ବି ସାରିଲିଣି। ଯାଉଛି ମୋ ସୋନପରୀକୁ ମେଡ଼ିସିନ ଦେଇଦେବି। ଦେନ୍ ମାମାର କ'ଣ କାମ ଅଛି ବ୍ୟାଙ୍କରେ, ସୋ ମାମା ବାପା ଯାଉଛନ୍ତି। ଡିଗୁ ତା ଅଫିସ୍ ଯିବ, ଗୁନୁ ତାର କ'ଣ କଟକ ଯିବାର ଅଛି। ସୋ ମୁଁ ଯାଉଛି, ମୋ ଝିଅକୁ ଗାଧେଇ ଦେବି, ତେଲ ଲଗେଇ ଦେବି। କେତେ କାମ ଅଛି ମୋ ଛନପଲିର। ଚାଲନ୍ତୁ, ଆଗକୁ କଣ୍ଟିନ୍ୟୁ କରିବା ଭିଡ଼ିଓ, ଆଗକୁ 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 ଆଗକୁ। ମାମାର ପୁଚକୁ ମୋ ସୋନପରୀର ପାଣିରେ ହଳଦୀ ପକେଇ ଦେଇଛି। ଏବେ ମୋ ସୋନପରୀ ଗାଦୁ ଗାଦୁ କରିବ। ନାଇଁ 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 କି ନଙ୍ଗୁ ଛନପରୀଟା କାଇଁ ଯାଉଛି ବ୍ୟାଙ୍କ।
ଖାଉଛି। ତା ରିଆ ମାଉସୀ ଆସିଛି ତାକୁ ଦେଖିବା ପାଇଁ। ସିଏ କଲେଜ ଯିବ ଆଉ ଏଇ ମ୍ୟାଡ଼ାମକୁ ଦର୍ଶନ କରିକି ଯିବ। ମାତା ଯେ ସକାଳୁ ଉଠିକି ପୁଣି ଶୋଇଲେଣି।
ମାମା ଯାଇଛି ବ୍ୟାଙ୍କ, ସୋ ମୁଁ ଭାବିଲି ଝିଅ ତ ଶୋଇପଡ଼ିଲାଣି, ତାକୁ ଗାଧେଇ ବି ସାରିଲିଣି। ସୋ ଟାଇମ୍ ଏବେ ହେଇଛି 10:30। ସୋ ପଖାଳ ଅଛି, ଟିକେ ଭେଣ୍ଡି ଭାଜିଦେଲି, ଦେନ୍ ବାଇଗଣକୁ ବି ଛାଣିଦେବି ଆଉ ଆଳୁ ଚଟଣି କରିଦେଲେ ଏବେ ଖାଇ ନେବୁ ପଖାଳ। ଏବେ ବହୁତ ଜୋରସେ ଖରା ହେଉଛି, ସୋ ଇଚ୍ଛା ହେଉଛି ପଖାଳ ଖାଇବା ପାଇଁ।
ଟିକେ ଇଚ୍ଛା ହେଲା, ଆମ ଶାଶୁ ମାମ୍ ସବୁବେଳେ ଏମିତି ଛାଣିଲା ଭଳିଆ କରନ୍ତି। ସୋ ମୁଁ ହଳଦୀ, କର୍ଣ୍ଣଫ୍ଲାୱାର ସବୁ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ଦେଇକି ଦେଖିବା ହେଉଛି, ନହେଲେ ମାମା ହାତରେ ଥୋଇ ଦେଇ ପଳେଇବି ଆଉ ନ ହବ ଯଦି। ଆଉ ଦେଖିଲି, କୁଆଡ଼େ ଆସିଛୁ?
ଦେଖିବାକୁ।
ତୁ ଗୋଟେ ମାମୁଁ, ମୋ ଝିଅ କେବେଠୁ ଆସିଲାଣି?
କଣ କରିବା, ଏକ୍ଜାମ ଚାଲିଛି, ଆସିପାରୁନି ଆଉ।
ଆଚ୍ଛା, ହଉ ହଉ, ତୁ ଟିକେ ଦେଖିକିନି ପଳା। ଫାଇନାଲି ହେଇଗଲା, ନହେଲେ ମାମା ହାତରେ ଧରେଇକି ଯାଇଥାନ୍ତି। ହେଇଗଲା ହେଇଗଲା। ଭାବିଲି ହବନି, ବାକି ହେଲା।
ଆଉ ଯାହା ଅଛି ମାମା ବନେଇବ।
ମାମା ଖାଉଛି ପୁରୀ ଆଉ ତରକାରୀ ହେଲା। କିନ୍ତୁ ମୁଁ ଯଦି ଏବେ ଠିଆ ହେଇଥାନ୍ତି, ମାମା ଖାଲି କହିଥାନ୍ତା, "ଯାଉନୁ ଖାଇବୁ, ଯାଉନୁ ଖାଇବୁ, ଯାଉନୁ ଖାଇବୁ।" ସେଥିପାଇଁ ମୁଁ ମାମା ପାଖରେ ଆସି ବସିଗଲି ଆଉ ମାମା ମୋତେ ବାଢ଼ିକି ଦବ ପଖାଳ ଭାତ, ପଖାଳ ଭାତ, ଆଳୁ ଚଟଣି ଆଉ ଭେଣ୍ଡି ଭଜା ଆଉ ବାଇଗଣ ଭଜା। ମା ମାନେ ଟିକେ ଖାଇବାକୁ ଦେଲେ ବହୁତ ବଢ଼ିଆ ଲାଗେ। ମା, ମୋ ଝିଅକୁ ଛାଡ଼ି କୁଆଡ଼େ ଯାଇଥିଲୁ ତୁ? କୁଆଡ଼େ ଯାଇଥିଲୁ?
ଟିକେ ଟିକେ ରୁହ, ଟିକେ ରୁହ, ଟିକେ ରୁହ।
କିଏ ଏଇଟା? ମୋ ସୁନା ପରି କାଇଁ? ମୋ ପରି କାଇଁ? ହଁ, ମୋ ଗେଲି, ମୋ ସୁନୁଟି, ମୋ ପୁଚୁକି।
ମୁଁ ଏବେ ଟିକେ ନୟାପଲ୍ଲୀ ଯାଉଛି। ବାପା ଫୋନ୍ କରିଥିଲେ, ମୁଁ ସୋନପୁରୀକୁ ଛାଡ଼ିକି ଯାଉଛି। ଭ୍ୟୁ ଅଫ୍ ଖଣ୍ଡଗିରି ବାରି।
ଆମ ଘରକୁ ଯାଉଛି, ସେ ଆଧାର ବଗେରା କ'ଣ ଚେଞ୍ଜ କରିବାର ଅଛି, ବାପା ଫୋନ୍ କରିଥିଲେ। ସୋ ସୋନପୁରୀର ବଡ଼ ନେଇକି ଯାଉଛି ମତେ। ଏଇଟା ଟିକେ ମାଙ୍କଡ଼।
ଭଗବାନ ଜି, ଏତିକି ପ୍ରାର୍ଥନା କରୁଛି, ମୋ ଉପରେ ଏତିକି କୃପା କରନ୍ତୁ, ଏ ଜୀବନ ରାସ୍ତାରେ ମୁଁ କେବେ ବି କାହା ଦୁଃଖର କାରଣ ନ ହୁଏ। ଏଇ ଭାବନା ସବୁବେଳେ ମୋ ମନ ଭିତରେ ରଖିଥାନ୍ତୁ। ସାଙ୍ଗମାନେ, ଆମ ଜୀବନ ହେଉଛି ଅଙ୍କ କଷା ଗଣିତ। ସବୁଦିନ ନୂଆ ନୂଆ ସୂତ୍ର ପ୍ରୟୋଗ କରିବା ପାଇଁ ପଡ଼େ, ଠିକ୍ ନା? ବାଇ ଦ we, ଆମେ ନୟାପଲ୍ଲୀ ଘରେ ପହଞ୍ଚିଗଲୁ।
ବୁଲି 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 ବୁଲି।
ଆଜି ଡିଗୁ ଖୁଆଇବ ସିଆରପି ବାଲା ସ୍ପେଶାଲ ଚାଟ୍। ଡିଗୁ, ମୁଁ ଗୁପଚୁପ୍ ବି ଖାଇବି, ତୁ ଖାଇବୁନୁ?
ଗୁପଚୁପ ଟିକେ ଇଚ୍ଛା ହେଲା ଖାଇଦେବା ପାଇଁ, ଏବେ ଖାଉଛି। ଫେଭରେଟ୍ ବାଲା ଗୁପଚୁପ।
ଆମ ଘର ପାଖ ବହୁତ ବଡ଼ ପାର୍କ। ଭିଉଟା ମସ୍ତ ଅଛି ଦେଖ। ଏଇଲୁ ବୋପା ଲୋକ।
ଜମା ପାଟିରେ ପୁରେଇଲାନି ହେଲା।
ତାପରେ?
ତାକୁ ସବୁ ଚାମଚ ଟିକେ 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 ଦେଲି। ଦେଇକି ଆଉ ଟିକେ ଏତିକି ବଳିଲା।
ତାହେଲେ ତମେ ଫାଇନାଲି କୁନି ଆଇରୁ ବଡ଼ ଆଇ ହେଇଯାଇଛ।
ତାକୁ ସବୁ ଖୋଇଦେଲି, ଖୋଇଦେଇକି
ତମ ଚୁଟି। ମୋ ମାମା କେତେ କାନ୍ଦିଛି, ତା ଚୁଟି ମୁଁ କେତେ କାଟି ଦେଇଛି।
ତୁ କଣ କହୁଥିଲୁ ଖାଇ? ସୋନପରୀକୁ ମାମା ଖୁଆଇ ପିଆଇ ସବୁ ଶୁଆଇ ଦେଇଛି। ସୋ ଆମେ ଏବେ ଆସିଲୁ। ଆସିଲା ଟାଇମ୍ରେ ମୋ ଡିଗୁ ଆଜି ଆଦେଇଛି ଚାଟ। ମୋତେ ବହୁତ ଖୁସି ଲାଗୁଛି ଏଇଥିପାଇଁ।
କି ତମେ ଯେତେ ଜବ୍ କର, ଯାହା କର, ଛୋଟ ଭାଇ ଭଉଣୀଙ୍କ ଠାରୁ ଖାଇବା ଯେଉଁ ମଜା। ସେ ଚାଟ୍ ଆଣିଦେଲା, ଦେନ୍ ମୋତେ ଗୁପଚୁପ୍ ବି ଖୁଆଇଲା। ବାପା ଦିଅନ୍ତି, ମାନେ ବାପା ତ ଦେବେ, ଦେନ୍ ହଜବେଣ୍ଡ ତ ଦେବେ, କିନ୍ତୁ ଛୋଟ ଭାଇ ଭଉଣୀ କି ଛୋଟ ନଣନ୍ଦ ଦିଅର ଥିଲେ ଯେଉଁ ଯଦି ଖାଇବା ପିଇବା ଆଣିକି ଦିଅନ୍ତି, ଟିକେ ବହୁତ ମଜା ଲାଗେ। ସୋ thank you ଡିଗୁ, ମୋତେ ବହୁତ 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 ଭଲ ଲାଗିଲା। ସେ ବି ନାହିଁ ଏଠି, ମୁଁ ଭିଡ଼ିଓ ବନାଉଛି, ନହେଲେ ଚିଲେଇବ। ମୋତେ କିଛି ଦରକାର ନାହିଁ ତୋ ଠାରୁ, ତୁ ବାସ୍ ମୋତେ ଏମିତି ଟିକେ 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 ଖୁସି ଦେ, ମୋତେ ସବୁବେଳେ ଏମିତି ଭଲ ପାଇବା ଦେ। ଲଭ୍ you ଧନ, ଲଭ୍ you Digu Gunu.
ଆଜି ଗୀତ ଶୁଣିକି ଶୋଇବ ତମେ? ଆଜି ଗୀତ ଶୁଣିକି ଶୋଇବ? କାଲି ତ ବଢ଼ିଆ ଗୀତ ଶୁଣିଥିଲ।
Hey friends, good evening to all. ମୋ ପାଇଁ ଗୋଟେ ବହୁତ ବଢ଼ିଆ ପାର୍ସଲ୍ ଆସିଛି ମୋ ସୋନପରି ପାଇଁ। ଦେନ୍ ଚାଲନ୍ତୁ ଆକୁ କଣ୍ଟିନ୍ୟୁ କରିବା, ଖୋଲିବା, କ'ଣ ଅଛି ତା ଦେହରେ ଦେଖିବା। ଏଇଟା ମୋର ଆସିଛି, My soul find peace in you. Then ଚାଲନ୍ତୁ, ଗୋଟେ ବହୁତ ସୁନ୍ଦର ଜିନିଷ ଆଣିଛି, ଆପଣମାନଙ୍କ ସହିତ ସେୟାର କରିବି। ଚାଲ।
ଆରେ, ହସୁନ ଦେଇନା। This is really amazing. ବହୁତ ବଢ଼ିଆ ହେଇଛି। ମୋ ଝିଅର first day photo, this one first day photo ତା ବାପାଙ୍କ ସହିତ, ଦେନ୍ ଆମ ଦୁଇ ଜଣଙ୍କ ସହିତ, ମତଲବ ସୋନପରୀର ପାପା, ମାମା, ତା ଆମ ସୋନପରୀର, ମାନେ ମୋ ଲକ୍ଷ୍ମୀର ପାଦ। ଏଇଟା ଫାର୍ଷ୍ଟ ଯେତେବେଳେ ଆମ ଘରକୁ ଏଣ୍ଟ୍ରି କରିଥିଲା। ଦେନ୍ ଇଏ ହେଉଛି ମୋ କୁନମୁନର, କ'ଣ ଜାଣିଛନ୍ତି ନାହିଁ? ଆଉ ଏଇଟା ମୋର ଫାର୍ଷ୍ଟ ଯେଉଁ ମୋ ବେବି ଯେଉଁଦିନ ଆସିଲା, ମତଲବ ଏଇଟା ମୋତେ ପେନ୍ ଇଞ୍ଜେକ୍ସନ୍ ଦେଇଥିଲେ। ଦେନ୍ ଇଏ ବାଲାଟା ଟିକେ ଲିଭି ଯାଇଛି। ଓକେ, ଇଏ मेरा କନସିଭ୍ ବାଲା जो ଟେଷ୍ଟ ହେଇଥିଲା, ବହୁତ ବଢ଼ିଆ ହେଇଛି। Thank you so much, it's really amazing. ତାର ହେଉଛି, ଏଇଟା ହେଉଛି ଡେଟ୍, ଯେଉଁଦିନ ବର୍ଥ ଡେଟ୍ ଥିଲା, ଦେନ୍ ଟାଇମ୍, ଦେନ୍ କେତେ ତାର ୱେଟ୍ ଥିଲା, ଦେନ୍ ତାର ହେଉଛି blood group, then Bhubaneswar, then hospital name, everything ଏଥିରେ ଅଛି। Thank you. Parcel ଆସିଥିଲା ତ ନେଇ ଆସିଛି ଘରକୁ। ସୋ ଗଲା ଦିନ ମୁଁ ନେଇକି ମୋ ରୁମ୍ରେ ରଖିବି। ଆଉ ମୋ ଝିଅ ଜିନିଷ ଟେବୁଲରେ ରଖିଦେଇଛି ସଜାଡ଼ିକି। ସାଙ୍ଗରେ ବସିଛି ମୋ ମା, ମାମୁଁ। ସୋନପରି ମସାଜ ହେଇନଥିଲା ସକାଳେ, ମୁଁ ଟିକେ କରିଦେଇଥିଲି, ତ ମାମା ତାକୁ ଏବେ ମସାଜ କରୁଛି। ସୋନପରି, ଏଟା ସୋନପରି ରେ, ସୋନପରି ନା ସୁନପାପୁଡ଼ି? ସେଟା ଅତସୀ କଣ କହିଲା? ସୁନପାପୁଡ଼ି କୁଆଡ଼େ ଗଲା ରେ କୁଟି? ତ ସୁନପାପୁଡ଼ି କୁଆଡ଼େ ଗଲା? ତ ବୁଢ଼ୀ, ମତେ କଣ ସୁନପାପୁଡ଼ି କହୁଛୁ? କଟକ ଯାଇଥିଲା ସାନ ମାମୁଁ, ଆସିଲା ତ ଭାଞ୍ଜି ଦେଖି।
ବାଇଆଣୀ ବାଇଆଣୀ, ଠିକ ବର୍ଷେକର ହବ ଗୋଟେ କୁକୁର ଆମର ଆସିବ। ମୁଁ ଆଜି ବୁଝିକି ଆଇଛି। ଗୋଟେ ଏଡ଼ିକି ତୋ ଭଳିଆ କୁନି କୁକୁରଟା ଆସିବ, ତାରି ଏଜ୍ର ଆସିବ।
ଧ ଧ ଧ।
କୁକୁର ବାଇଆଣୀ ବାଇଆଣୀ।
ରାତି ସାରା ତା ବଡ଼ ମାମୁଁ ଶୋଇନଥିଲା।
ବାଇଆଣୀ। ତେଲ ଲଗେଇଛୁ?
ଧରିକି ବୁଲୁଥିଲା ବୁଲୁଥିଲା।
ବାଇଆଣୀ ବାଇଆଣୀ, ଓ ତେଲ ଲଗେଇଛ ବାଇଆଣୀ।
ଏଇଟା ମୋ ରୁମ୍ ଥିଲା, କୁନିମୁନି ରୁମ୍। ଏଇଠି ମୁଁ ଶୁଏ। ଟାଇମ୍ ଚେଞ୍ଜ ହେଇଯାଇଛି, ମୁଁ ଚେଞ୍ଜ ହେଇଯାଇଛି। ଡିନର୍ କମ୍ପ୍ଲିଟ୍ ହେଇଗଲାଣି। ଦେନ୍ ଯାଉଛୁ ଏବେ, ମାନେ କ'ଣ, ଏବେ ତ ଝିଅ ଶୋଇବନି, ଉଠି ସାରିଲାଣି। ସୋ ତା ସହିତ ଖେଳିବୁ ସମସ୍ତେ, ତାପରେ ସିଏ ଶୋଇଲେ ଯାଇକି ଆମେ ଶୋଇବୁ। ଏବେ ହେଇଯିବ 2ଟା 3ଟା ହେଇଯିବ ଶୋଇଲା ବେଳକୁ, ମତଲବ ଟିକେ ଶୋଉଥିବୁ, ଉଠିଥିବୁ, ଏଇ ଟାଇପ୍ର। ତ ଯାହା ବି ହଉ, ଆଜି ସେକେଣ୍ଡ ହାଫ୍ରେ ବି ଶୋଇନି। ସୋ ମୁଁ ଯାଉଛି ଟିକେ ନହେଲେ ଶୋଇପଡ଼ିବି ଏବେ, ତାପରେ ଉଠିକି ତାକୁ ଖେଳେଇବି। ଆଉ ଏବେ ଡିଗୁ, ଗୁନୁ ସମସ୍ତେ ଅଛନ୍ତି। ବାଇ ଦ we, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। କାଲି ସକାଳୁ ଦେଖାହେବ। ସୋ ଦେଖାହେବ କାଲି। Bye, take care, good night all.